ଉର୍ବି, ମତେ ତୋ ସହ କିଛି କଥା ହେବାର ଅଛି।
ମତେ କାହା ସହିତ କିଛି କଥା ହେବାର ନାହିଁ।
ତୁ ଯାହା ସବୁ କରୁଛୁ ନା, କିଛି ଠିକ୍ କରୁନୁ।
ଆଚ୍ଛା, ତାହେଲେ ଏବେ ତୁ ମତେ କହିବୁ ମୁଁ କ'ଣ ଠିକ୍ କରୁଛି ଆଉ କ'ଣ ଭୁଲ କରୁଛି?
ହଁ, ମୁଁ ତତେ କହିବି। ତୋର ମନେ ଅଛି ଉର୍ବି, ମୁଁ ତତେ କହିଥିଲି ଯେ ତୋ ଭଲ ପାଇବା ଆଦୌ ସଚ୍ଚା ନୁହେଁ, ଆଉ ତୁ ସେଟା ଏବେ ପ୍ରୁଭ୍ ବି କରିଦେଲୁ। ପ୍ରଥମେ ତ ତୁ ଆରବକୁ ଧୋକା ଦେଲୁ ତାଙ୍କୁ ବାହାଘର ପାଇଁ ମନା କରେ, ଆଉ ତାପରେ ତୁ ମିଠୁ ଭାଇଙ୍କୁ ବାହା ହେଇଗଲୁ। ହେଲେ ଏବେ ତୁ ଏ ବାହାଘରକୁ ନ ମାନି ମିଠୁ ଭାଇଙ୍କୁ ବି ଧୋକା ଦଉଛୁ।
କ'ଣ ହେଲା? ମୁଁ ଧୋକା ଦଉଛି? ଧୋକା ତ ମତେ ଆରବ ଦେଇଛନ୍ତି, ଆରବଙ୍କ ମମ୍ ଡାଡ୍ ଦେଇଛନ୍ତି, ତୁ ଦେଇଛୁ, ତମେ ସମସ୍ତେ ମିଶି ମତେ ଧୋକା ଦେଇଛ। ଆରବ ଆଉ ତାଙ୍କ ମମ୍ ଡାଡ୍ ତାଙ୍କ କଣ୍ଡିସନ ବିଷୟରେ ଜାଣି ଶୁଣି ମତେ ଲୁଚେଇଲେ, ଆଉ ତୁ ଆରବକୁ ବାହା ହେଇ ମତେ ଧୋକା ଦେଲୁ। ତୋ ବାହାଘର ତ ଆଦିତ୍ୟଙ୍କ ସହିତ ହଉଥିଲା ନା? ହଁ, ଏଠି ଧୋକେବାଜ ତୁ ପ୍ରୁଫ୍ ହେଲୁ ଇତି। ତୁ ମତେ କ'ଣ ଶିଖଉଛୁ? ତୁ ଆଦିତ୍ୟଙ୍କୁ ଧୋକା ଦେଇଛୁ, ବାହାଘର ମଝିରେ ତାଙ୍କ ହାତ ଧରିବା ପରେ ତାଙ୍କୁ ଛାଡ଼ିଦେ। ଏମିତିରେ ତ ତୁ ତ ମୌକା ଖୋଜୁଥିଲୁ ନା, ମୋର ଆଉ ଆରବଙ୍କର ବାହାଘର ଯେମିତି କେବେ ବି ନ ହଉ, ଆଉ ତୁ ଆରବକୁ ଯାଇକି ବାହା ହେଇଯିବୁ।
ଉର୍ବି, ଆଦିତ୍ୟ ପ୍ରଥମରୁ ହିଁ ଜାଣିଥିଲେ ଯେ ମୁଁ ଆରବକୁ ପସନ୍ଦ କରେ, ତାକୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ଆରବଙ୍କ କଷ୍ଟ ସମୟରେ ତାଙ୍କ ସାଥ ଦେଲି। ହେଲେ ତୁ ଯୋଉ ଭଲ ପାଉ ବୋଲି ଦାବି କରୁଥିଲୁ, ତାର କ'ଣ ହେଲା? ଠିକ୍ ବିପଦ ସମୟରେ ତୁ ଆରବଙ୍କ ହାତ ଛାଡ଼ି ପଛଘୁଞ୍ଚା ଦେଇଦେଲୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।